ରାଜ୍ୟର ବହୁ ସ୍ଥାନରେ ଥିବା ପୂର୍ତ୍ତ ବିଭାଗର ରାସ୍ତାଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇ ରହିଛି। କିଛି ସ୍ଥାନରେ ତ ରାସ୍ତାରେ ଜମିଥିବା ପାଣିକୁ ଦେଖି ଲୋକମାନେ ତାକୁ ସରକାରଙ୍କ ଯୋଜନାରେ ଥିବା ମୋ ପୋଖରୀ ବୋଲି କହି ମଜା କରୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ମାଣିକପାଟଣାଠାରୁ ବେରୁଆଁବାରି ରାସ୍ତାରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ଆଣ୍ଠୁଏ ପାଣି ଜମି ରହୁଛି। ଏହା ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିଲେ ମଧ୍ୟ ପୂର୍ତ୍ତ ବିଭାଗ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ଲୋକମାନେ ସରକାର ଡିଣ୍ଡିମ ପିଟୁଥିବା ବିକାଶକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏନେଇ ଆମ ପ୍ରତିନିଧି ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ସେ କହିଛନ୍ତି ଯେ ରାସ୍ତା ମରାମତି ପାଇଁ ଟେଣ୍ଡର ହୋଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ତେବେ କିଛି କୁଜି ନେତା ଏଭଳି ରାସ୍ତା ମରାମତି କାମ ନେଇ ନିକୃଷ୍ଟ ମାନର ନିର୍ମାଣ କରୁଛନ୍ତି। କାରଣ ଏଭଳି ବାରମ୍ବାର ମରାମତି ହେଲେ ସେମାନଙ୍କ ବେପାର ଚାଲିବ। ତେଣୁ ସ୍ଥାନୀୟ ଲୋକେ ଏଭଳି ମରାମତି କାମ କୁଜି ନେତାଙ୍କ ଭାତହାଣ୍ଡି ବୋଲି କହୁଛନ୍ତି। ଏଭଳି ପରିସ୍ଥିତିରେ ଠିକ୍ ଭାବେ ରାସ୍ତା ମରାମତି କରିବାକୁ ଆଞ୍ଚଳିକ ବିକାଶ ପରିଷଦ ଦାବି କରିଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ନୟାଗଡ଼ ଜିଲ୍ଲାରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।